ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନାରୀ ଯଦି ଛଳନା କରେ।
ଆଜ୍ଞା, ନାରୀ ଛଳନା କଲେ ସଂସାର ଭାସିଯିବ,
ସୃଷ୍ଟି ଧ୍ୱଂସ ହେଇଯିବ।
ଆଚ୍ଛା, ନାରୀ ଯଦି ଛଳନା କରେ ଆଜ୍ଞା କ'ଣ ହବ? ଆଜ୍ଞା ବହୁତ ଲୋକ କହନ୍ତି ନାରୀ ହେଉଛି ଛଳନାମୟୀ, କିନ୍ତୁ ଛଳନା କଲେ ଆଜ୍ଞା କ'ଣ ହୁଏ ଆଜି ଆମେ ଜାଣିବା। ଆମେ ଯେଉଁ ଟିକେ କ'ଣ କରୁଛନ୍ତି, କାହା ସହିତ ଟିକେ ଛଳନା କରିଦେଉଛନ୍ତି, କାହାକୁ ଆଗରେ ଗୋଟେ କଥା ପଛରେ ଗୋଟେ କଥା, ମୁହଁରେ ଯାହା କହୁଛନ୍ତି ଆଉ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ଯେଉଁ ଛଳନା କରୁଛନ୍ତି। ଛଳନା କଲେ ଭଲ ପାଇଁ କରନ୍ତୁ ବା ମନ୍ଦ ପାଇଁ କରନ୍ତୁ, କିନ୍ତୁ ତା'ର ପରିଣାମଟା କ'ଣ ହୁଏ ଆଜି ଏଇ କଥାରେ ଅଛି। ମୁଁ କହୁନି, ପୁରାଣରେ ଲେଖା ହେଇଛି। ଆପଣମାନେ ନହେଲେ ମୋତେ ଲାଗିବେ, କହିବେ ନିଜେ ନାରୀ ହେଇକିରି ଖାଲି ନାରୀ ବିରୁଦ୍ଧରେ କହୁଛି। ମୁଁ ଆଜ୍ଞା ନାରୀ ବିରୁଦ୍ଧରେ ଜମା ଆଚରଣ କରେନି, ମୁଁ ନାରୀକି ବି ଭଲ ପାଏ। କିନ୍ତୁ କଥା ହେଉଛି କ'ଣ କହିଲେ, ଯାହା ଲେଖା ହେଇଥାଏ ତାକୁ ତ କହିବାକୁ ପଡ଼ିବ ନା, ସତ୍ୟତା ତ ଅଛି। ଆଉ ତେଣୁ ନିଶ୍ଚିତ ଆପଣମାନେ ସମସ୍ତେ ଶୁଣନ୍ତୁ। ତା ପୂର୍ବରୁ ଆସନ୍ତୁ ଟିକେ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଥରେ ଭଗବାନ ମହାଦେବ ମା ପାର୍ବତୀ ବସିକିରି ପଶା ଖେଳୁଛନ୍ତି। ଏ ପଶା ଖେଳୁଥିବା ସମୟରେ ଖେଳ ଏମିତି ଚାଲିଛି, ଏମିତି ଚାଲିଛି ପୁରା। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କହିବେ ସେମାନେ ଭଗବାନ ଖେଳୁଥିଲେ ଆଜ୍ଞା କ'ଣ କରିବେ, ତାଙ୍କର କ'ଣ ଆମ ଭଳିଆ ଏ କାଠରୁ ନେବାର ଅଛି ନା ଲୁଟିବାର ଅଛି ନା ଆଉ କିଛି କରିବାର ଅଛି? ସମୟ ମିଳିଲେ ମନୋରଞ୍ଜନ ପାଇଁ ଉଭୟ ପୁଣି ସମୟ ଉଭୟ ଉଭୟଙ୍କୁ ଦେବେ। ଆମକୁ ସିନା ଆଜ୍ଞା ସମୟ ନାହିଁ, ପତ୍ନୀ ପାଖରେ 2 ମିନିଟ୍ ବସିବା ପାଇଁ ସମୟ ନାହିଁ, ଦୌଡ଼ୁଛନ୍ତି। ଭଗବାନ ମାନେ କିନ୍ତୁ ପାଖେ ପାଖେ ପତ୍ନୀକି ରଖିଥାନ୍ତି। ଦୁନିଆକୁ କହିବାକୁ ଚାହୁଁଛନ୍ତି ପତି ପତ୍ନୀ ସମ୍ପର୍କ କେମିତି ହେବା ଉଚିତ। ଭଗବାନ ଆଉ ମା ବସିକିରି ପଶା ଖେଳୁଛନ୍ତି। ଯେତେ ଥର ଆଜ୍ଞା ପକାଉଛନ୍ତି ଗୋଟି, ସେତେ ଥର ଭଗବାନ ହିଁ ହାରି ଯାଉଛନ୍ତି, ମା ହିଁ ଜିତି ଯାଉଛନ୍ତି। ଯେତେ ଥର ମା ପକାଉଛନ୍ତି ମା ହିଁ ଜିତି ଯାଉଛନ୍ତି। ଭଗବାନ ଟିକେ ଚିନ୍ତା କଲେ, ତୁମେ କିଛି କାରସାଦି କରିକିରି ଜିତୁଛ, କିଛି ଗୋଟେ କରୁଛ ତୁମେ, ନହେଲେ ତୁମେ କେମିତି ଜିତି ଯାଉଛ, ମୁଁ ଖାଲି ହାରି ଯାଉଛି। ମା ଟିକେ ହସିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କର ଝଗଡ଼ା ଚାଲିଥିବ କି ଜଣେ ରାଗିଛନ୍ତି, ଅପୋଜିଟ୍ ଲୋକ ଯଦି ହସିଦେଲା ଆଜ୍ଞା ରାଗଟା ଆଉ ଟିକେ
ବଢ଼ିଯିବ ତ, କମେଣ୍ଟ କଲା ଭଳିଆ ଲାଗିବ।
ବାସ୍, ଯେତେବେଳେ ପ୍ରଭୁ ପୁରା ରାଗିଗଲେଣି, ମୁଁ ହାରୁଛି ତୁମେ ଜିତୁଛ, ମାନେ ତୁମେ କିଛି ଗୋଟେ କରୁଛ, ନହେଲେ କେମିତି ଜିତୁଛ, ମୁଁ ଥରେ ବି ଜିତିବିନି। ମା ଟିକେ ହସିଦେଲେ, ଭଗବାନଙ୍କର ଆଉ ଟିକେ ରାଗ ବଢ଼ିଗଲା। କହିଲେ ଛଳନା କରୁଛ ତୁମେ, ତୁମେ କେମିତି ହେଉଛି ଜାଣିପାରୁନ ଯେ ମୁଁ ସବୁବେଳେ ହାରିବି, ତୁମେ ଖାଲି ସବୁବେଳେ ଜିତିବ, କିଛି ପଛଆଡ଼େ ଅଛି। ପାଖରେ ଠିଆ ହେଇଛି କିଏ ନା ତାଙ୍କର ନିଜର ସଖୀ ଜଣେ ଠିଆ ହେଇଛନ୍ତି। ସେ ସଖୀ ଜଣେ ଠିଆ ହେଇଛନ୍ତି, ସେ ସଖୀଙ୍କି ଦେଖୁଛନ୍ତି। ସଖୀ ଅନେଇଛି, ଇଏ ଦୁଇ ଜଣ ଯାକ ଝଗଡ଼ା କରୁଛନ୍ତି। ଏ ସମୟରେ ମାନେ ପ୍ରଭୁ ପୁରା ଟିକେ ରାଗିଗଲେ। ପ୍ରଭୁ ଯେତେବେଳେ ରାଗି ଯାଇଛନ୍ତି କ'ଣ କରିଛନ୍ତି ନା, ମା ବି ଠିଆ ହେଲେ, ଇଏ ରାଗିଗଲେ, ସିଏ ରାଗିଗଲେ। ଏ ସମୟରେ ସେ ଯେ ସଖୀ ଥିଲେ ତାଙ୍କ ନାଁ ଥିଲା ଚିତ୍ରଲେଖା। ସେ ଚିତ୍ରଲେଖା ଆସି ସେଇଠି ଠିଆ ହେଇଛି। ଦୁଇ ଜଣଙ୍କର ଝଗଡ଼ା ଭିତରେ ଯଦି ତୃତୀୟ ଜଣେ ଲୋକ ଥିବ, ସେଇଠି ଆଜ୍ଞା ବହୁତ କଷ୍ଟ ଜୀବନରେ। ଦୁଇ ଜଣଙ୍କ ମୁଣ୍ଡ ଭିତରେ ବା ଦୁଇ ଜଣଙ୍କର କଥା ଭିତରେ ମୁଣ୍ଡ ପୂରେଇ ଦେଲେ, କାହିଁକି ଆଜ୍ଞା ରାଗୁଛନ୍ତି? ମା ଏପଟକୁ ପଳେଇଗଲେ ଆଉ ପ୍ରଭୁ ସେପଟକୁ ପଳେଇଲେ। ଇଏ ଗଲେ ଦୁଇ ଜଣଙ୍କୁ ବୁଝିବା ପାଇଁ। ଚିତ୍ରଲେଖା ସଖୀ, ପ୍ରଧାନ ସଖୀ, ସବୁବେଳେ ମାଆଙ୍କ ପାଖେ ପାଖେ ଥାଆନ୍ତି, ଯାହା ଭୁଲ ଭଟକା ହୁଏ ତାହା ବି ଶୁଣନ୍ତି। ଇଏ କଥାକୁ ଯେତେବେଳେ ଦେଖିଦେଇଛନ୍ତି, ଆଗେ ଯାଇଛନ୍ତି ନାରୀକି ବୁଝିବା ପାଇଁ। ଗୋଟେ ନାରୀ ଗୋଟେ ନାରୀକି ବୁଝିବା ପାଇଁ ଯାଇଛନ୍ତି। କହିଲେ ଯେ ମା, କାହିଁକି ଆପଣ ରାଗୁଛନ୍ତି? ଆପଣ ଜିତନ୍ତୁ। ନାରୀ ନା, ନାରୀ ଟିକେ ନଇଁ ପଡ଼ିଲେ ବିରାଟ ଆସୁଥିବା ବିରାଟ ବିରାଟ ମାନେ ଦୁଃଖ ବି ସେ ସୁଖରେ ପରିଣତ ହେଇଯାଏ। ଆପଣ ଟିକେ ଯାଆନ୍ତୁ, ପ୍ରଭୁଙ୍କୁ ଟିକେ ନଇଁକିରି କହିଦିଅନ୍ତୁ, ଯାହା ହେଲା ହେଲା, ଭୁଲ ହେଲା ନା। କାହିଁ ଭୁଲ ହେବ? ମୁଁ ଜିତିଛି, ମୁଁ ହାରିଛି, ଯିବି ତାଙ୍କୁ କହିବା ପାଇଁ ନା। ପ୍ରଭୁ ରାଗିକିରି କ'ଣ କହିଲେ ଆପଣ ଶୁଣିପାରିଲେନି? କହିଲେ କ'ଣ କହିଲେ ନା, ପ୍ରଭୁ କହିଲେ ମୁଁ ତପସ୍ୟା କରିବାକୁ ପଳେଇବି। ଆପଣ ତ ଜାଣିଛନ୍ତି, ପ୍ରଭୁ ଯଦି ଥରେ ତପସ୍ୟା କରିବାକୁ ବସିଲେ ଯୁଗ ଯୁଗ ଚାଲିଯିବ, କେତେ ବର୍ଷ ଚାଲିଯିବ। ପୁଣି ଆପଣ ଏଇ ରାଗକୁ ରଖି କେତେ ଦିନ ଯିବ? ଉଭୟଙ୍କୁ ଏପଟରେ ବୁଝେଇ ସାରିଲେ ପ୍ରଭୁଙ୍କୁ ବୁଝେଇବା କିଏ? ଭୋଳା ମହେଶ୍ୱର ଯଦି ରାଗିଛନ୍ତି ତାଙ୍କୁ କେହି ବୁଝେଇ ପାରିବେନି। ଯେତେ ପ୍ରକାର ମାଆଙ୍କୁ ବୁଝେଇଲେ ମା କହିଲେ ମୁଁ ଜିତିଛି ମାନେ ମୁଁ ହାରିବିନି। ଏ ସମୟରେ କ'ଣ ହେଲା ନା, ମା ଯାଇକି ଗୋଟେ ତାଙ୍କର ଯେଉଁ ଋଷି ସାରିଲା ପରେ ଯେଉଁଠି ପହଞ୍ଚିବା କଥା ସେଇଠି ରହିଗଲେ। ଇଏ ଏକା ଠିଆ ହେଇକରି ଚିତ୍ରଲେଖା ଆକାଶକୁ ଅନେଇଲେ, କହିଲେ ପ୍ରଭୁ ହେ ବିଧାତା, ମୁଁ ତ ଇଏ ପ୍ରଧାନ ସଖୀ ମୋ ମାଆଙ୍କର, ମା ମାନୁନାହାନ୍ତି। ପ୍ରଭୁ କହୁଛନ୍ତି ମୁଁ ତପସ୍ୟା କରିବାକୁ ପଳେଇବି, ମୋର କର୍ତ୍ତବ୍ୟ କ'ଣ? ଏ ମୋ କର୍ତ୍ତବ୍ୟ କ'ଣ କହିକିରି ଯେତେବେଳେ ଚାହିଁଛନ୍ତି ସେତେବେଳେ କ'ଣ ହେଲା, ବିଧାତା ଯିଏ ଆସି ପହଞ୍ଚିଲେ, କିଏ? ବ୍ରହ୍ମ।
ଆଜ୍ଞା।
ବ୍ରହ୍ମାଦେବ ଆସି ପହଞ୍ଚିଗଲେ। ବିଧାତାଙ୍କୁ ଦେଖିଦେଇକିରି ସିଏ ପ୍ରଣାମଟିଏ କଲେ। ଶମ୍ଭୁ ବସନ୍ତି ତପସ୍ୟାରେ ଅନର୍ଥ ହେବ ଏ ସଂସାରେ।
ଅନର୍ଥ ହେବ ଏ ସଂସାରେ, ଅନର୍ଥ ହେବ ଏ ସଂସାରେ।
କହିଲେ ଯଦି ପ୍ରଭୁ ଶମ୍ଭୁ ଇଏ ଯେତେବେଳେ ବିଧାତାଙ୍କୁ ପ୍ରଣାମ କରିଦେଲେ, ବିଧାତା ୟାର ସମାଧାନ ମୋତେ ଟିକେ ବତେଇ ଦିଅନ୍ତୁ କ'ଣ କରିବି? ବିଧାତା କହିଲେ ଆରେ ଶମ୍ଭୁ ଯଦି ଥରେ ତପସ୍ୟାରେ ବସିଯିବ ତାହେଲେ ଇଏ ଅନର୍ଥ ହେଇଯିବ ଏ ସଂସାରରେ। ଚିତ୍ରଲେଖା କହିଲା କାହିଁକି ଆଜ୍ଞା, କ'ଣ ହେଇଛି, କ'ଣ ହେଇଯିବ କି ସିଏ ବସିଗଲା ପରେ? ଜଣେ ତ ତପସ୍ୟା କରିବାକୁ ବସିବେ, ଅସୁବିଧା କ'ଣ ହେବ? ନା କ'ଣ ତୁମେ ଜାଣିନ? ଆରେ ସିଏ ହେଉଛନ୍ତି ସଂହାରକର୍ତ୍ତା। ଯେତେ ଦାନବମାନଙ୍କର ଅତ୍ୟାଚାର ଅନୀତି ଏ ସଂସାରରେ ବଢ଼ି ଚାଲିବ, ଜଣେ ଜଣକୁ ଆଉ ମାନିବେ ନାହିଁ, ସଂସାରର ଅରାଜକତା ବଢ଼ିଯିବ। ତେଣୁ ତପସ୍ୟା କଲେ ସୃଷ୍ଟି ରହିବ ନା? କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ଆଜ୍ଞା ମୁଁ ଯଦି କହିବି ଆପଣ ବୁଝେଇବା ପାଇଁ ଯିବି, ମୁଁ ବୁଝେଇ ପାରିବିନି। କାହିଁକି ନା ଶମ୍ଭୁଙ୍କ ତୃତୀୟ ନେତ୍ରର କ୍ରୋଧରେ କରିବେ ବାହାର,
କ୍ରୋଧରେ କରିବେ ବାହାର, କ୍ରୋଧରେ କରିବେ ବାହାର।
ସେ ରାଗରେ ଭସ୍ମ କରିଦେବେ, କେହି ସାହସ ନ କରିବେ।
କେହି ସାହସ ନ କରିବେ, କେହି ସାହସ ନ କରିବେ।
କହିଲେ ଆଜ୍ଞା ଯେଉଁ ତୃତୀୟ ନେତ୍ର ଯଦି ବାହାର କରିଦେଲେ ଆଉ ଜାଣିଛନ୍ତି ତାକୁ ଜଳି ପଡ଼ିକିରି କିଏ ଭସ୍ମ ହେଇଯିବ, ନା ମୁଁ ଯାଇପାରିବି ନା ଆଉ କିଏ ଯିଏ। ପ୍ରଭୁ ବା କେତେ ଜୋର ରାଗିଛନ୍ତି, ନା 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 ମୁଁ ଯିବିନି। ବିଧାତା କହୁଛନ୍ତି ବ୍ରହ୍ମଦେବ କହିଲେ ଜାଣିଛ ନା ନାଇଁ, ତାଙ୍କର ଯେଉଁ ତୃତୀୟ ନେତ୍ର ଯେତେବେଳେ ରାଗିବେ କିଛି ତ ସିଏ କରିପାରିବେ, ଏଇଟା ନିଶ୍ଚିତ କଥା, କିନ୍ତୁ ଜଣଙ୍କ ଉପରେ ସେଇ ତୃତୀୟ ନେତ୍ରର କ୍ରୋଧ ପଡ଼ିପାରେନି, ସିଏ ହେଉଛି ମା ପାର୍ବତୀ। ସେ ପାର୍ବତୀଙ୍କି ଜାଳିପାରିବ ନାହିଁ ସେ ତୃତୀୟ ନେତ୍ର। କହିଲେ ମା ପରା ବୁଝୁନାହାନ୍ତି ଯିବା ପାଇଁ। ନା ତୁମେ କର, ନା ମୁଁ କ'ଣ କରିବି? ନା ଦୁଇ ଜଣଙ୍କୁ ମନେଇବା ଦାୟିତ୍ୱ ତୁମର। ଯଦି ପାର୍ବତୀ ଆଜି ରୁଷିଛନ୍ତି ସେ କାଲି ବୁଝିଯିବେ, କିନ୍ତୁ ଭଗବାନ ଯେମିତି ତପସ୍ୟାରେ ନ ବସିବେ ସେ ଦାୟିତ୍ୱ ହେ ଚିତ୍ରଲେଖା ମୁଁ ତୁମକୁ ସମର୍ପଣ କଲି କହିଦେଇକି ବ୍ରହ୍ମଦେବ ଚାଲିଗଲେ। ଚିତ୍ରଲେଖା ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ ଆରେ ଇଏ ତ ମୋତେ ଏମିତି ଗୋଟେ ଦାୟିତ୍ୱ ଦେଇଦେଲେ, ଭଗବାନଙ୍କ ପାଖକୁ ଯିବି ଲୋ ବୋପା। ରତି ହେଲା କନ୍ଦର୍ପ ଇଏ ଯେତେବେଳେ ଯାଇଥିଲେ କନ୍ଦର୍ପ ତାଙ୍କର ସର ମାରୁ ମାରୁ ଭଗବାନ ଚାହିଁଦେଲେ ଯେ ସେ ପୁରା ଜଳି ପୋଡ଼ି ଭସ୍ମ। ନା ନା ନା, ମୁଁ ଜମା ଯିବିନି, କ'ଣ କରିବି? ମୋତେ ବଡ଼ ଅଡ଼ୁଆରେ ପଡ଼େଇ ଦେଲେ। ଏପଟରେ ସୃଷ୍ଟିକର୍ତ୍ତା ଆସି କହୁଛନ୍ତି, ସଂହାରକର୍ତ୍ତା ସେପଟରେ ପଳାଉଛନ୍ତି, ମୁଁ କ'ଣ କରିବି ପ୍ରଭୁ, ମୁଁ କ'ଣ କରିବି? ଗୋଟେ ବିଚାର ମନକୁ ଝୁଟିଗଲା। ଦିନେ ନାରଦ ଯାଉଛନ୍ତି। ନାରଦ ଦେଖିଲେ ଗୋଟେ ଯେ ନାରୀ ଗୋଟିଏ, ତା ନାଁ ଚିତ୍ରଲେଖା। ସିଏ ରାସ୍ତାରେ ଯାଇକିରି ଭଗବାନ କୃଷ୍ଣଙ୍କର ନାତିକି ଉଠେଇକିରି ଶଯ୍ୟା ସହିତ ନେଇକିରି ପଳେଇ ଆସିଲେ। ନାରଦ ବାଟରେ ଅଟକେଇ ଦେଲେ, କହିଲେ ଏଇ ତୁ କେମିତି ଏ କାମ କରିପାରୁଛୁ? କହିଲେ ମୋ ପାଖରେ ସିଦ୍ଧି ଅଛି, ମୋ ପାଖରେ ଯୋଗମାୟା ଅଛନ୍ତି, ମୁଁ ଜାଣିଛି ସବୁ। କହିଲେ ତୁ କିଏ? ନା ମୁଁ ବାଣାସୁରର ଯିଏ ମନ୍ତ୍ରୀ ଅଛି କୁମ୍ଭାଣ୍ଡା, ମୁଁ ତାଙ୍କ ଝିଅ ଚିତ୍ରଲେଖା। ବାଣାସୁରର 1000 ହାତ। ସିଏ ବସିଗଲେ, ଭଗବାନଙ୍କୁ ଶିବଙ୍କୁ ତପସ୍ୟା କଲେ। କହିଲେ ପ୍ରଭୁ ଭୋଳା ମହେଶ୍ୱର, ତୁମ ବ୍ୟତୀତ ଏ ସଂସାରରେ ମୁଁ ଆଉ କିଛି ଜାଣିନି, ତୁମକୁ ହିଁ ପୂଜା କରେ। ପୁରା ଏମିତି ତପସ୍ୟା କଲେ ଆଜ୍ଞା, ଆମେ ଯେତିକି କରନ୍ତି ଆମର ଟିକେ ସେତିକି ସାହସ ନଥାଏ, ଅଧିକ ଦିନ ହେଲେ ଟିକେ ଆମକୁ କଷ୍ଟ ହୁଏ। କିନ୍ତୁ ଦାନବ ମାନେ ଆଜ୍ଞା ଦରକାର ପଡ଼ିଲେ ବେକ କାଟି ପକେଇବେ, ଏକ ଗୋଡ଼ିଆ ଠିଆ ହେବେ, କିଛି ବି କରିପାରିବେ। ଏମିତି ତପସ୍ୟା କଲେ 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 ଭୋଳା ମହେଶ୍ୱର ଆସି ପହଞ୍ଚିଲେ। କ'ଣ ମାଗୁଛୁ ତୁ? ଯାହା ମାଗିବୁ ପ୍ରସନ୍ନ, କହ କ'ଣ ନେବୁ? ସେ ଭଗବାନଙ୍କୁ କହୁଛନ୍ତି ମୁଁ ଜାଣିଛି ପ୍ରଭୁ ତୁମେ କେତେ ବଢ଼ିଆ, ତୁମେ ତ ସକଳ ଶକ୍ତିର ଆଧାର, ସବୁ ଭକ୍ତର ମନ କଥା ଜାଣିପାର, ମୋ ମନ କଥା ଟିକେ ବୁଝିପାରୁନ। ମାଗେ ମୁଁ ପରା ପ୍ରସନ୍ନ ପୁରା। ମା ଅଛନ୍ତି ସାଙ୍ଗରେ। କହିଲେ ପ୍ରଭୁ ଦେଖୁଛ ନା ନାଇଁ, ମୋତେ 1000 ହାତ ଦେଇଛ, ମୁଁ ଏ ହାତରେ କାହାକୁ ସିନା ଯୁଦ୍ଧ କରିବା ପାଇଁ ଆଇଲେ ଏ ହାତର କାମଟା ହେଇପାରନ୍ତା, ଖାଲି ଏ ହାତର ଭାରଟା ବୋହିକିରି ମୁଁ ଚାଲୁଛି। 1000 ହାତ କ'ଣ କମ୍? ଦୁଇଟା ହାତ ବା ଟିକେ ଏମିତି କ୍ୟାମେରା ଧରିଲେ ଘୋଳି ମୋଳି ହେଉଛି, ଆଉ ଏ 1000 ହାତକୁ ଧରିକି ସେ କେମିତି ଚାଲୁଥିବ ଆପଣ ଟିକେ ଭାବୁନାହାନ୍ତି? କହିଲେ ହାତର ଭାରଟା ଖାଲି ବୋହି ବୋହି ମୋ ବଥା ଲାଗିଲା। ଯଦି 1000 ହାତ ଦେଲ ତ ଯୁଦ୍ଧ କରିବା ପାଇଁ ଗୋଟେ ଲୋକ ପଠଉନ, ଏ ତିନି ପୁରରେ ମୋ ସହିତ ଯୁଦ୍ଧ କରିବା ପାଇଁ କେହି ନାହାନ୍ତି। ତେଣୁ ଏଇଠି ବାଣାସୁରକୁ ଦେଖନ୍ତୁ, ମାଗୁଛି ଭଗବାନ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଗୋଟେ ଏତେ ବଳ। ଭଗବାନ କହିଲେ ଯା ପଠେଇବି ଗୋଟେ, ଯେଉଁଦିନ ସେ ସବୁ ଗର୍ବ ଅହଙ୍କାର ତୋର ସେଇଦିନ ଭାଙ୍ଗିବ, ଯା। କିନ୍ତୁ ଭକ୍ତ ସେ ତାଙ୍କର ଦେଇଦେଲେ ବର, ଆସିଗଲେ ଘରେ। ଆସିକିରି ତାଙ୍କର କନ୍ୟା ରତ୍ନଟିଏ ଥିଲା, ଯାହା ନାଁ ଥିଲା ଉଷା ସୁନ୍ଦରୀ। ସୁନ୍ଦରୀ କି କ'ଣ କଲେ ନା ଗୋଟିଏ ଗୁପ୍ତ କୋଠରୀ କରିକିରି ସୁନ୍ଦରୀକି ରଖିଲେ। କହିଲେ କୌଣସି ଯୁବକର ଛାଇ ପକିବାକୁ ଦେବିନି, ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ପଡ଼ିବନି, ଚନ୍ଦ୍ରଙ୍କର ଚନ୍ଦ୍ର ଆଲୋକ ପଡ଼ିବନି, ମୋ କନ୍ୟାକୁ କେହି ଦେଖିନି, ପୁରୁଷ ଦେଖିବେନି। ମୁଁ ଯେଉଁଦିନ ବାହା କରିବି ଏକାଥରେ ସେଇ ପୁରୁଷ ହିଁ ତାର ପତି, ତା ପୂର୍ବରୁ କେହି ବି ମନ ବଳେଇବେନି। କିନ୍ତୁ ଝିଅ ଯେତେବେଳେ ସ୍ୱପ୍ନ ଦେଖିଲା, ସ୍ୱପ୍ନରେ ଦେଖିଦେଲା ଗୋଟିଏ ପତିକି, ଯାହାଙ୍କର ନାଁ ହେଉଛି ଅନିରୁଦ୍ଧ, ପ୍ରଦ୍ୟୁମ୍ନର ପୁତ୍ର ଅନିରୁଦ୍ଧକୁ। ଏଇ ବରଟା ମୋର ଦରକାର କହି ନିଜର ଯିଏ ସଖୀ ଥିଲେ ବାଣାସୁରର ମନ୍ତ୍ରୀ କୁମ୍ଭାଣ୍ଡାଙ୍କର ଯିଏ ପୁତ୍ରୀ ଚିତ୍ରଲେଖା, ତାକୁ କହିଦେଲେ। ତାଙ୍କର ସିଦ୍ଧ ଶକ୍ତି ସିଏ ଜାଣିଥିଲେ, ସିଏ ନିଜେ ଗଲେ ଅନିରୁଦ୍ଧକୁ ଉଠେଇ ଉଠେଇକି ନେଇ ଆସିଲେ। ଅନିରୁଦ୍ଧ ତାଙ୍କ ଝିଅ ପାଖରେ ରହିଗଲା କେତେ ଦିନ ନା 4 ମାସ। ଖୋଜିଲେ ଭଗବାନ, କହିଲେ ଗଲା କୁଆଡ଼େ ମୋ ନାତି ଅନିରୁଦ୍ଧ, କୁଆଡ଼େ ଗଲା? ଖୋଜୁଛନ୍ତି ଖୋଜୁଛନ୍ତି, କୁଆଡ଼େ ଗଲା? ଗୋଟେ ଗୁପ୍ତ କୋଠରୀ ଭିତରେ ପଶେଇ ଦେଇଛନ୍ତି, ଯାହାଫଳରେ ଭଗବାନଙ୍କର ଆଖି ପାଉନି କୁଆଡ଼େ ଗଲା। ସବୁବେଳେ ଭଗବାନ ବି ଆଜ୍ଞା ମାୟା କରନ୍ତି। ଭଗବାନ କୁଆଡ଼େ ଗଲା ଖୋଜିଲେ। ସେଇ ସମୟରେ କ'ଣ ହେଇଛି ନା ନାରଦ ସେଇପଟ ଦେଇ ଯାଉଥିଲେ। ନାରଦ ଆସିକିରି ପଚାରିଲେ କାହାକୁ ନା ଭଗବାନ କୃଷ୍ଣଙ୍କୁ, ହେ ପ୍ରଭୁ ଟିକେ କହିଲ ଦେଖିଆ, ଇଏ ଅସୁର କୂଳରେ ଜନ୍ମ, ଏମିତି କ'ଣ ସିଦ୍ଧି ସେ କ'ଣ କରିଥିଲା ସିଦ୍ଧି ପାଇଲା? ଭଗବାନ କୃଷ୍ଣ ଏ କଥାଟି ତାଙ୍କୁ କହିଛନ୍ତି। ଇଏ ଯେଉଁ ଘଟଣାଟି ଘଟିଛି, ଏ ଘଟଣାଟି ଭଗବାନ କୃଷ୍ଣ ନାରଦଙ୍କୁ କହୁଛନ୍ତି। କହିଲେ କ'ଣ ନା ସେଇ ଯେଉଁ ଚିତ୍ରଲେଖାକୁ ଏଇଠି ଦେଖୁଛ, ଏ ଚିତ୍ରଲେଖା କେଉଁଠି ଥିଲା ନା ଏ ଅଭିଶାପ ପାଇକିରି ଆସିଥିଲା, କିନ୍ତୁ ପୂର୍ବଜନ୍ମର ସଂସ୍କାର ଥିଲା, ତାକୁ ଏଠିକି ପଠେଇ ଦିଆଯାଇଥିଲା। ହେଲା, ତାକୁ ବ୍ରହ୍ମା ଆଉ ଶିବ ପଠେଇଥିବାରୁ ସିନା ତା ପାଖରେ ସେ ଶକ୍ତି ଦେଇକିରି ପଠେଇଥିଲେ। କହିଲେ କେମିତି? ଭଗବାନ କହୁଛନ୍ତି ତାଙ୍କ ଆଗରେ ଇଏ ଯେଉଁ ଘଟଣାଟି ଘଟୁଛି, ଶିବଙ୍କର ଆଉ ପାର୍ବତୀଙ୍କର ଲୀଳାଟାକୁ ସେ ଥୋଉଛନ୍ତି। କହିଲେ ଏଇ ଲୀଳା ଅନୁସାରେ ସିଏ କ'ଣ କରିଛି ନା ମା ପାର୍ବତୀଙ୍କର ପୁରା ବେଶ ହେଇଗଲେ। ମା ପାର୍ବତୀଙ୍କ ବେଶ ହେଇସାରିଲା ପରେ କହିଲେ ଭଲ ହେଲା, ଏବେ ଗଲେ, ଗଲାବେଳକୁ ମହାଦେବ ପୁରା ବସି ଯାଇଛନ୍ତି, ଏବେ ମୁଁ ତପସ୍ୟା କରିବି। ଇଏ ପୁରା ଏକଦମ ଶାନ୍ତ ସରଳ ସୁଶୀଳା ଗୁଣବତୀ, ଯେଉଁଟାକି ଗୋଟେ ନାରୀର ସୁଲଭ ଗୁଣ, ସେଇ ଗୁଣରେ ଯାଇକି ପହଞ୍ଚିଗଲେ ମହାଦେବଙ୍କ ପାଖରେ। କହିଲେ ପ୍ରଭୁ ଦେଖନ୍ତୁ ଆଜ୍ଞା, ଏଇଠି ଛଳନା କରିଦେଲେ। କହିଲେ ପ୍ରଭୁ ଟିକେ କ'ଣ କହିଲି ବୋଲି, ଇଏ କିନ୍ତୁ ସିଏ ନୁହନ୍ତି, ମା ପାର୍ବତୀ ନୁହନ୍ତି, କିନ୍ତୁ ତାଙ୍କ ବେଶ ପରିଧାନ କରିଛନ୍ତି। କହୁଛନ୍ତି ମୁଁ ଟିକେ କ'ଣ କହିଲି ବୋଲି ରୁଷିକି ପଳେଇ ଆଇଲ, ମୋ କଥା ଶୁଣ, ଚାଲ ଫେରି ଚାଲନ୍ତୁ, ରାଗନ୍ତୁନି, ଆପଣ ତପସ୍ୟା କରନ୍ତୁନି। ଟିକେ ଭୋଳା ମହେଶ୍ୱର ଟିକେ ଅନେଇଲେ, ହଁ ଇଏ ପାର୍ବତୀ ନା ନାଗୁନି, ପାର୍ବତୀ ଏତେ ଜଲ୍ଦି ହାର ମାନିଥାନ୍ତେ, ମୋ ସ୍ତ୍ରୀ କି ମୁଁ ଚିହ୍ନିନି। ଟିକେ ତାଙ୍କ ଭିତରକୁ ଦେଖିଲେ, ନା ନା ଇଏ ନୁହଁ, କିନ୍ତୁ ପୁରା ପାର୍ବତୀ ବେଶରେ ଅଛନ୍ତି। କହିଲେ ଠିକ୍ ଅଛି, କିଛି ବି କହିଲେନି। ପ୍ରଭୁ ଟିକେ ଚିନ୍ତା କଲେ, କ'ଣ ପାଇଁ ଗୋଟେ କିଛି କାରଣ ଅଛି, ହଉ ଯାହା କହୁଛି କହୁ। କହିଲେ ଠିକ୍ ଅଛି, ମୁଁ ବି ରାଗିନି। କହିଲେ ଆଉ ତପସ୍ୟା କରିବନି ତ? କହିଲେ ନା କରିବି ନା, ନା ନା ତପସ୍ୟା କରନି, ମୁଁ ମନା କରୁଛି। କହିଲେ ଆଉ ତପସ୍ୟା କରିବିନି, ମୁଁ କ'ଣ ରାଗିଥିଲି କି? ମୁଁ ରାଗିନଥିଲି। ପ୍ରଭୁ ମନା କରିଦେଲେ।
ଆଜ୍ଞା।
କହିଲେ ଆଉ ଚାଲୁନାହାନ୍ତି, ଆଉ ଟିକେ ଆମେ ଖେଳିବା। ପଶା ଖେଳ ଯେଉଁ ଅଧା ଛାଡ଼ିକିରି ଆପଣ ଉଠି ପଳେଇ ଆଇଲେ, କୌଣସି କାମକୁ କ'ଣ ଅଧାରେ ଛାଡ଼ିଲେ ତା ପରିପୂର୍ଣ୍ଣ ହୁଏ? ଚାଲନ୍ତୁ କହିକିରି ହାତଟେ ଧରିଲେ। ମା ପାର୍ବତୀ ପୁରା ରାଗିଗଲେ, କିଏ ସେ ସିଏ ଆଇଛି, ମୁଁ ଏମିତିରେ ତ ଭୋଳା ମହେଶ୍ୱର ହେଉଛନ୍ତି ମାୟାଧର, ମାୟାଧରଙ୍କ ସାଙ୍ଗରେ ପୁଣି କିଏ ମାୟା କରୁଛି? ରାଗିକିରି କହିଲେ ଏ ମାୟାଧରଙ୍କୁ ମାୟା କରି ଛଳ ରୂପରେ ବସ କରି,
ଛଳ ରୂପରେ ବସ କରି, ଛଳ ରୂପରେ ବସ କରି,
ଦାନବ କୂଳେ ଜନ୍ମ ନେବ, ଦାନବୀ ବୋଲି ବୋଲାଇବ।
ଦାନବୀ ବୋଲି ବୋଲାଇବ, ଦାନବୀ ବୋଲି ବୋଲାଇବ।
ହେ ତୁ କିଏ ରେ, ଛଳନା କରିକିରି ମୋ ସ୍ୱାମୀଙ୍କ ପାଖରେ ହସୁଛୁ ଆହୁରି? ଆରେ ଯିଏ ଯୋଉ ନାରୀ ପରପୁରୁଷ ପାଖରେ ଯାହାର ସ୍ତ୍ରୀ ଥିବ, ସେ ପୁରୁଷକୁ ଡାକି ତା ସାଙ୍ଗରେ ହସ ମଜା କରି ଛଳନା କରେ, ଜାଣିଛ ସିଏ ତା ଭିତରେ ମାୟା ବି ଆସୁରୀ ଗୁଣ ଆସିଯାଏ। ତୁ ମାୟା କରିଛୁ, ମୁଁ ଅଭିଶାପ ଦଉଛି, ତୁ ମାୟାବିନୀ ଦାନବ କୂଳେ ଜନ୍ମ ହବୁ, ତୁ ଦାନବୀ ହେଇଯିବୁ, ଯା, ଇଏ ଅଭିଶାପ ଦେଇଦେଲି। ସାଙ୍ଗେ ସାଙ୍ଗେ ଆସି ଗୋଡ଼ ଧରି ପକେଇଲେ। ଚିତ୍ରଲେଖା କହିଲେ ମା କ'ଣ କଲ ତମେ? ମୁଁ ବା ତୁମରି ପ୍ରଧାନ ସଖୀ ଚିତ୍ରଲେଖା, ମୋତେ ଏତେ ବଡ଼ ଅଭିଶାପ ଦେଇଦେଲ। କହିଲେ ମୁଁ ତୋରି ମାଧ୍ୟମରେ ଏ ସାରା ଜଗତରେ କୌଣସି ବି ନାରୀ ଯଦି ଆଉ ଜଣଙ୍କର ନାରୀର ତା ପୁରୁଷକୁ ଛଳନା କରି ପ୍ରେମ ଭାବରେ ହଉ ପ୍ରଣୟରେ ହଉ ଯେଉଁଥିରେ ତାକୁ ଛଳନା କରି ଆକୃଷ୍ଟ କରିବ, ତା ଭିତରେ ଦାନବୀ ଗୁଣ ଆସିବ। ପରବର୍ତ୍ତୀ ସମୟରେ ସେ ମଣିଷ ଭଳିଆ ଦେଖାଯାଉଥିବ, କିନ୍ତୁ ଆସୁରୀ ପ୍ରକୃତି ତା ଭିତରେ ରହିବ। କହିଲେ ସେ ଦାନବୀ ଭଳି ସେ କାମ କରିବ। କାନ୍ଦିଲେ ସେ ଗୋଡ଼ ଧରି, ମା ଇଏ କ'ଣ କଲ? ପ୍ରଭୁ ଇଏ କ'ଣ ହେଲା? ମୁଁ ତ ତୁମ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଯାଇ କେବଳ ମାର ସ୍ୱରୂପ ଧାରଣ କରିଥିଲି, ମୁଁ ତ ତାଙ୍କ ସ୍ତ୍ରୀତ୍ୱ କେବେ ଛଡ଼େଇ ନେଇନଥିଲି, କେବଳ ପ୍ରଭୁଙ୍କୁ ବୁଝେଇବା ପାଇଁ ଆସିଥିଲି, ରାଗକୁ କମେଇବା ପାଇଁ। ହେ ବିଧାତା, ମୋତେ କାହିଁକି ଏ ରାସ୍ତାକୁ ନେଲ? ସାଙ୍ଗେ ସାଙ୍ଗେ ବ୍ରହ୍ମଦେବ ଆସିଗଲେ, କହିଲେ ଆରେ ଆପଣ ଇଏ କ'ଣ କଲେ? ମୁଁ ପୁରା ତାଙ୍କୁ ପଠେଇଥିଲି, ମୁଁ ତାଙ୍କୁ ତୁମର ସ୍ୱରୂପକୁ ଧାରଣ କରିବା ପାଇଁ କହିଥିଲି, ତୁମେ ଇଏ କ'ଣ କଲ? ପ୍ରଭୁ ଟିକେ କହିଲେ ମୁଁ ଜାଣିଥିଲି, ମୁଁ ଜାଣିଥିଲି ଇଏ ପାର୍ବତୀ ନୁହନ୍ତି, କିନ୍ତୁ ହେଲେ ବି ମୁଁ ଜାଣିଥିଲି ଆଗକୁ ଭବିଷ୍ୟତରେ ଇଏ ବାଣାସୁର ବୋଲି ଗୋଟିଏ ଅସୁର ଅଛି। ସେ ଅସୁରର ଗୋଟିଏ ଝିଅ, ତାର ଝିଅକୁ ରକ୍ଷା କରିବା ପାଇଁ ବା ତା ଝିଅର ସୁରକ୍ଷା କବଚ ହେବା ପାଇଁ ଇଏ ଚିତ୍ରଲେଖା ଯିବ, ଆମମାନଙ୍କୁ ବାଣାସୁରକୁ ମାରିବା ପାଇଁ ସୁବିଧା ହେବ। ଇଏ ଯେଉଁ ଅଭିଶାପ ଦେଲେ ମା, ଇଏ ମଧ୍ୟ ଆଶୀର୍ବାଦର କାମ ଦେବ। କିଛି ତମେ ଭୁଲିବନି, ତୁମକୁ ଆମେ ଶକ୍ତି ଦେଉଛୁ। ସେଇଠି ତାଙ୍କୁ ଶକ୍ତି ଦେଇଥିଲେ, ଯେଉଁଟାକି ସିଦ୍ଧ ଶକ୍ତି। ସେଇ ଯୋଗମାୟା ଶକ୍ତିକି ନେଇ ତାପରେ ଆସି ସେ ଜନ୍ମ ହେଇଥିଲେ କେଉଁଠି ନା ବାଣାସୁରର ଯେଉଁ ଥିଲା ତାର ମନ୍ତ୍ରୀ କୁମ୍ଭାଣ୍ଡାଙ୍କର କନ୍ୟା ହେଇକିରି ଚିତ୍ରଲେଖା ହେଇକିରି ଜନ୍ମ ହେଇଥିଲା, ଯିଏକି ପ୍ରଭୁଙ୍କୁ ମାନେ ଯୁଦ୍ଧ ସମୟରେ ସହଯୋଗ କରିଥିଲା ଇଏ ବାଣାସୁରର ଗର୍ବକୁ ଖର୍ବ କରିବା ପାଇଁ। ଦର୍ଶକ ବନ୍ଧୁ, ଛଳନା ଯଦି ନାରୀ କରେ, ଗୋଟାଏ କଥା ଭିତରେ ଗୋଟାଏ କଥା ବାହାରେ, ନିଜ ପୁରୁଷକୁ ମିଛ କହି ଆଉ ପରପୁରୁଷରେ ମନ ରଖେ। ନାରୀକି ଯଦି ଛଳନା କରେ ତାହେଲେ କ'ଣ ହେବ ନା ତା ଭିତରେ ଆସୁରୀ ଶକ୍ତି ଆସିବ, ସେ ମାୟାବିନୀ ହେଇଯିବ। ସେ ନା ପୁଅର ହେବ ନା ସିଏ ସ୍ୱାମୀର ହେବ, ସେ କାହାର ହେଇପାରିବନି। ସିଏ ଅଟୋମେଟିକ୍ ତା ଭିତର ଗୁଣ ଖରାପ ଆଡ଼କୁ ଯିବ। ତେଣୁ ଯାହା ପଛେ କରନ୍ତୁ, କେବେ ସ୍ୱାମୀକି ମାୟା କରନ୍ତୁନି, ଛଳନା କରନ୍ତୁନି। ଯାହା ଆଜ୍ଞା ଖୁସି କି ଖୁସି, ଇଏ ପୁରୁଷ ଆଉ ଗୋଟେ ପୁରୁଷକୁ କ'ଣ ମୋ ପୁରୁଷ ପାଖରେ ନେଇ ମୁଁ ଆଉ ଗୋଟେ ପୁରୁଷ ପ୍ରତି ଇଚ୍ଛା କରିବି, ଇଏ ଯେଉଁ ଭାବନା, ଦୁର୍ବଳ ମାନସିକତା, ଏ ବିକୃତ ମସ୍ତିଷ୍କର ଚିନ୍ତନ, ଆକୁ ଆଜ୍ଞା ତ୍ୟାଗ କରନ୍ତୁ। ଯେଉଁ ସ୍ୱାମୀକି ପାଇଛନ୍ତି ସେ ଆଜ୍ଞା କାଲ ହଉ, ଜଡ଼ା ହଉ, ହୁଣ୍ଡା ହଉ, ଯାହା ବି ହଉ, ଯାହା ଆପଣଙ୍କ ପାଇଁ ମିଳୁଛି ସେଇଥିରେ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତୁ। ଛଳନା କାହା ସହିତ କରନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।